ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଜେସିବି ଲଗାଇ ଗତକାଲି ରାତିରେ କେ ଦୁର୍ବୃତ୍ତ ତାଡ଼ି ନେଇଥିବା ଜଣାପଡ଼ିଛି। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଜେସିବି ମାଲିକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏ ଜେସିବି ଲଗାଇ ଏଟିଏମ୍ଟିକୁ ତାଡ଼ି ନିଆଯାଇଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଏଟିଏମ୍କୁ ଜେସିବି ମେସିନ୍ ସାହାଯ୍ୟରେ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ଏହି ଏଟିଏମ୍କୁ ଜେସିବି ଲଗାଇ ଦୁର୍ବୃତ୍ତ ରାତିରେ ତାଡ଼ି ନେଇଥିବା ଜଣାପଡ଼ିଛି। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଏ ଦୁର୍ବୃତ୍ତ ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟାଇଥିଲେ, କେତେଜଣ ଦୁର୍ବୃତ୍ତ ରହିଥିଲେ, ସେ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ସେପଟେ ଜେସିବି ମାଲିକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏବେ ଚିତ୍ର ଆପଣ ଦେଖିପାରୁଛନ୍ତି, ଜେସିବି ମାଲିକଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଥିବା ବେଳେ ଯାହା ସୂଚନା ରହୁଛି ଯେ ଗତକାଲି ରାତିରେ ଏଟିଏମ୍କୁ ଜେସିବି ମେସିନ୍ ସାହାଯ୍ୟରେ ତାଡ଼ି ଲୁଟ୍ କରାଯାଇଛି। ଜେସିବି ମେସିନ୍ ଲଗାଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ଟିକୁ ଲୁଟ୍ କରିଛନ୍ତି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକ ନିକଟରେ ରହିଥିବା ଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ଟିକୁ ଦୁର୍ବୃତ୍ତ ଗତକାଲି ରାତିରେ ଜେସିବି ମେସିନ୍ ଲଗାଇ ପ୍ରଥମେ ତାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରି ଫେରାର ହୋଇଯାଇଥିଲେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଗତକାଲି ରାତିରେ ତାଡ଼ିବା ସମୟରେ ଏଥିରେ କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ, କିନ୍ତୁ ଯାହା ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରି ସମସ୍ତ ଆଲାର୍ମ ରହିଥିଲା, କିନ୍ତୁ ଜେସିବି ମେସିନ୍ ଲଗାଇ ଦୁର୍ବୃତ୍ତ ଏଟିଏମ୍ଟିକୁ ତାଡ଼ି ଫେରାର ହୋଇଯାଇଥିଲେ।